ଅଫିସର ହୁଅନ୍ତୁ କିମ୍ବା ତଳ ସ୍ତରର କର୍ମଚାରୀ, ସମସ୍ତେ ସାଇକେଲ ଧରି ଆସିଛନ୍ତି ଅଫିସ। ବିଡିଏ, ବିଏମ୍ସି ଏବଂ ବିଏସ୍ସିଏଲ୍ କର୍ମଚାରୀମାନଙ୍କ ପାଇଁ ଆଜିଠାରୁ ଲାଗୁ ହୋଇଛି ନୂଆ ନିୟମ। କାରଣ ସମସ୍ତ ଶୁକ୍ରବାର ଏହି ତିନିଟି ଅଫିସର କର୍ମଚାରୀ ଅଫିସକୁ ଚାଲି ଚାଲି କିମ୍ବା ସାଇକେଲ ଧରି ଆସିବାର ନିୟମ ରହିଛି। ତେଣୁ ସଭିଏଁ ଅଫିସକୁ ଆସିଥିଲେ ସାଇକେଲ ଚଲାଇ। ତେବେ କିଛି କର୍ମଚାରୀ ସାଇକେଲ ଚଲାଇ ଆସିଥିବା ବେଳେ ଆଉ କିଛି କର୍ମଚାରୀ ନିୟମକୁ ଉଲ୍ଲଂଘନ କରିଥିବା ଦୃଶ୍ୟ କଏଦ ହୋଇଥିଲା କ୍ୟାମେରାରେ। ତେବେ ନିୟମ ଖିଲାପକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି BMC commissioner.
I am also a BMC employee. I am not anything else. ତ ସବୁଙ୍କ ପାଇଁ ଅଛି, ଆମେ ସବୁ କରିବୁ। ଆଣ୍ଡ ମୁଁ ପବ୍ଲିକକୁ ସବୁଙ୍କୁ ଯେମିତି ଆପଣମାନଙ୍କ ମାଧ୍ୟମରେ କାଲି ବି ରିକ୍ୱେଷ୍ଟ କରିଥିଲି, ଏଇଟା ଆଜି ଆମର ଭୁବନେଶ୍ୱର ପାଇଁ ଏଇଟା ଏସେନ୍ସିଆଲ ଅଛି। ଏବେ ରେଡ୍ ଜୋନ୍ରେ ନାହିଁ, ତାହେଲେ ବି ଆଲାର୍ମିଂ ହେଇଯାଇଛି।
ବହୁତ ଲାଭ ହେବ। ଏକରେ ଆମେ ଫିଟ୍ ରହିବୁ, ଦୁଇରେ ପଲ୍ୟୁସନଟା ବି ଫ୍ରି ରହିବ, ଭୁବନେଶ୍ୱର ପାଇଁ ଭଲ ହେବ। ବଢ଼ିଆ ବଢ଼ିଆ ସ୍ୱାଗତଯୋଗ୍ୟ, ସବୁ ଷ୍ଟାଫ୍ ପାଳନ କରୁଛନ୍ତି।
ସବୁଦିନ ନାହିଁ, ଅନ୍ୟ ଦିନ ବାଇକ୍ରେ ଆସେ। ପ୍ରଦୂଷଣ ଯେଉଁ ବଢ଼ି ଚାଲିଛି, ତେଣୁକରି ଆମର ଅଥରିଟି ଯେଉଁଟା ନିୟମ କରିଛନ୍ତି, ଆମର ନିୟମ ଆମେ ମାନୁଛୁ, ମାନିବା ପାଇଁ ବାଧ୍ୟ, ମାନିବୁ ବି। ୟା ଦ୍ୱାରା ଆମର କିଛିଟା ଉପକାର ହେଉଛି କ'ଣ, ଯାହାଫଳରେ କି ଆମକୁ କିଛିଟା ଏକ୍ସରସାଇଜ ମିଳୁଛି।
ଅନ୍ୟପଟେ ସ୍ମାର୍ଟ ସିଟିରେ ସାଇକ୍ଲିଂକୁ ପ୍ରାଧାନ୍ୟ ଦେବା ପାଇଁ 2018 ନଭେମ୍ବର 26 ତାରିଖରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ମୋ ସାଇକେଲ ଯୋଜନା। ଆଉ ଏଥିପାଇଁ ଆସିଥିଲା 2000 ସାଇକେଲ। ଆଉ ଏ ସାଇକେଲକୁ ରଖିବା ପାଇଁ ବିଭିନ୍ନ ଛକରେ କରାଯାଇଥିଲା 180ଟି ସାଇକେଲ ଷ୍ଟାଣ୍ଡ। କିଛି ଷ୍ଟାଣ୍ଡ ଅଳିଆ ଗଦାରେ ପରିଣତ ହେଲାଣି। ଏମିତିକି କେଉଁଠି ସାଇକେଲ ଟ୍ରାକ୍ ଉପରେ ଗାଡ଼ି ପାର୍କିଂ ହେଉଛି ତ ଆଉ କେଉଁଠି ଟ୍ରାକ୍ର ଚିହ୍ନବର୍ଣ୍ଣ ବି ନାହିଁ। ଏମିତିକି ରାହାଗିରି କାର୍ଯ୍ୟକ୍ରମ ପାଇଁ ଆସିଥିବା 200ଟି ସାଇକେଲ ବିଏମ୍ସି କାର୍ଯ୍ୟାଳୟ ମଧ୍ୟରେ ଖତ ଖାଉଛି।
ନାଇଁ, ଆମର ପାଖାପାଖି ଆମର 200 ରାହଗିରି ପାଇଁ ସାଇକେଲ ଆସିଥିଲା, ଆମେ ରଖିଛୁ ଆଣ୍ଡ ତାକୁ ମଝିରେ ମଝିରେ ଆମେ ବ୍ୟବହାର ବି କରୁଛୁ। ଆଣ୍ଡ ତାହାକୁ ବି ଆମେ ଗୋଟେ ଚିନ୍ତା କରିଛୁ କି ପିଲାମାନଙ୍କର କ୍ଲବ୍ କରି କରି ତାଙ୍କୁ ଡୋନେଟ୍ କରିବା ପାଇଁ। ଆଣ୍ଡ ସେକେଣ୍ଡଲି ଇସ୍ୟୁ ଅଛି ଯେଉଁ ଆପଣ କହୁଛନ୍ତି ଆମର ମୋ ସାଇକେଲ ବିଷୟରେ, there are some issues related uses and ତାକୁ ବି ଆମେ ଓଭରକମ୍ କରିବୁ, ଆମେ ଚିନ୍ତା କରିବୁ।
ନୋ ଭେହିକିଲ୍ ନୋ ପଲ୍ୟୁସନ୍। ସପ୍ତାହରେ ଗୋଟିଏ ଦିନ ସାଇକେଲ ଚଲାନ୍ତୁ ଏବଂ ନିଜକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ପରିବେଶକୁ ମଧ୍ୟ ପ୍ରଦୂଷଣ ମୁକ୍ତ ରଖନ୍ତୁ। ବିଏମ୍ସି, ବିଡିଏ ଏବଂ ବିଏସ୍ସିଏଲ୍ ତରଫରୁ ସମସ୍ତ କର୍ମଚାରୀମାନଙ୍କ ପାଇଁ ଏଭଳି ନୂଆ ନିୟମ ଲାଗୁ କରାଯାଇଛି। ମାତ୍ର ପୂର୍ବରୁ ସାଇକେଲିଂକୁ ପ୍ରମୋଟିଂ କରିବା ପାଇଁ ରାଜଧାନୀରେ ମୋ ସାଇକେଲ ଏବଂ ରାହାଗିରି ସାଇକେଲ ପ୍ରଚଳନ କରାଯାଇଥିବା ବେଳେ ଆଜି ସେ ସମସ୍ତ ବ୍ୟବସ୍ଥା ବାଟବଣା ହୋଇସାରିଛି। ତେବେ ଏବେ ଦେଖିବାର କଥା ହେଉଛି ଯେ ନୋ ଭେହିକିଲ୍ ନୋ ପଲ୍ୟୁସନ୍ ଫଣ୍ଡା କେତେ ଦିନ କାର୍ଯ୍ୟକାରୀ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।